ଷଡଙ୍ଗୀ ଓ ସାମ୍ବାଦିକ ଦୁଷ୍ମନ୍ତ ଆଚାର୍ଯ୍ଯ ଗିରଫ ମାମଲାଆଳି ପୋଲିସ ପାଇଁ ବଢ଼ିଲା ଅଡ଼ୁଆ। ଷଡଙ୍ଗୀ ଓ ସାମ୍ବାଦିକ ଦୁଷ୍ମନ୍ତ ଆଚାର୍ଯ୍ଯ ଗିରଫ ମାମଲା, ଅନରେବୁଲ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଆଉଲ ଥାନା ଆଇଆଇସି ଓ ଏସ୍ଆଇ ଓ ଘଟଣାରେ ସମ୍ପୃକ୍ତ ଥିବା ପୋଲିସମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ଗତ ନଭେମ୍ବର 28 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲାର ଆଉଲ ଥାନା ପାଖରେ ଏକ ଗୋରୁ ଚୋରା ଚାଲାଣର ଖବର ପାଇଁ ସୁଭାଶିଷ ଷଡ଼ଙ୍ଗୀ ଅଟକାଇଥିଲେ। ତାଙ୍କୁ ଜଣେ ସାମ୍ବାଦିକ, ଜଣେ ସ୍ଥାନୀୟ ଲୋକ ଓ ଜଣେ ହୋମଗାର୍ଡ ସହଯୋଗ କରିଥିଲେ। ବାରମ୍ବାର ଥାନାକୁ କଲ୍ କରିଥିଲେ ମଧ୍ୟ ଥାନାରୁ କିଛି ସହଯୋଗ ମିଳିନଥିଲା।
ଆଜ୍ଞା ସାର୍, ଡାକନ୍ତୁ, ଗାଡ଼ି ଧରା ପଡ଼ିଛି। ଡାକୁନାହାନ୍ତି ଟିକେ, ଆସିବେ, ଯିବେ ଆମେ ସାଙ୍ଗେ ସାଙ୍ଗେ। ଯୋଉ ଜିନିଷ ହେଇଛି, ସେ ଜିନିଷ ସମ୍ପୂର୍ଣ୍ଣ ଭିଡ଼ିଓ ରେକର୍ଡ଼ିଂ ସହିତ ଅଛି। ଆପଣ ତାଙ୍କୁ ଡାକିବେ, କେତେବେଳେ ଡାକିବେ ଏଇଟା କୁହନ୍ତୁ। ମୁଁ ଏପର୍ଯ୍ୟନ୍ତ ସକାଳୁ ଯିବି ନାହିଁ, ମୁଁ ଥାନାରେ ରହିଲି। ଆପଣ ସେ ଯେଉଁ ହୋମଗାର୍ଡ଼ ଯେ ସାର୍ ଥିଲେ ଗଦାଧର ଭାଇ, ତାଙ୍କୁ କାଲି ଗୋଟେ ଫୁଲ ତୋଡ଼ା ଦେଇକି ସମ୍ମାନିତ କରିବେ ଏବଂ ତାଙ୍କ ସାମ୍ନାରେ ସେ ଯେଉଁ 10 ଜଣ ତାଙ୍କୁ ଯେ ଧରିଥିଲେ, ଟିଆଇ ପ୍ୟାରେଡ଼ କରି ତାଙ୍କୁ ଧରିବେ, ଯେଉଁ ଆବୁ ଅଛି ତାକୁ ଧରିବେ ଆଉ ସେ ଗାଡ଼ି ବାଲାକୁ ଆଣିବେ, ଗାଡ଼ି ଗାଡ଼ି ସିଜ୍ କରିକି ଆପଣ ଭିତରେ ରଖିବେ। ତାପରେ ମୁଁ ଯିବି, ନ ଯିବି, ସରିଲା। ମୋର ଆଉ କିଛି କହିବାର ନାହିଁ। ନା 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 ନା, ମୁଁ ଯିବି ନା, ମୁଁ ଯିବି ନା ସାର୍, ମୁଁ ଯିବି ନା ସାର୍, ମୁଁ ଯିବି ନା। ଏଇ ଥାନାରେ ମୁଁ ଆସିକି ନା, ମୁଁ ଯିବି ନା, ମୁଁ ଥାନା ଯିବି ନା, ଯିବି ନା। ମୁଁ ଆପଣ ଧରେଇଲି ନା ଆପଣଙ୍କୁ, ଆପଣଙ୍କ ସାମ୍ନାରେ ଡାକିଲା ପରେ ଆପଣ ଧରୁଛି, ଆପଣ ଯାଉନାହାନ୍ତି, ଆପଣ ଯାଉନାହାନ୍ତି। ଆପଣ ଥାନାରେ ଆପଣ ନଥିଲେ, ମୁଁ ଥାନାରେ ସାର୍ ବଳ ସାର୍ ଥିଲେ, ମୁଁ ତାଙ୍କୁ ଭିତରେ ବସିଲି, ସାର୍ଙ୍କୁ ଆଜି ଇନଫର୍ମ ବି କଲି ଏବଂ ଇନଫର୍ମ କଲା ପରେ ପୁଣି ଗଲି, ନିଜେ ଧରିଲି। ତାପରେ ଧରିଲା ପରେ ତାଙ୍କୁ ଅଟକେଇକିରି ଏଠିକି ଆସିଲି, ତାପରେ ବି କେହି ଗଲେନି।
ତ ଅଟକେଇଥିଲ ବା।
ମାନେ?
ଅଟକେଇଥିଲ ତମେ ସେଠି।
କିଏ ଅଟକେଇଥିଲା?
ଆଉ କଣ ହେଲା ଏଠି?
ମାନେ?
ସେଠି ଅଟକେଇଥିଲ ତମେ ପରା।
ମାନେ କିଏ ଅଟକେଇଥିଲା?
ତମେ ବା।
ମୁଁ ବା ଏକୁଟିଆ ଥିଲି।
ଆଉ କଣ ଆମେ ଆଜି ଏଠିକି ଆଉଛ କାହିଁ?
ମାନେ?
ଏଠି କାହିଁ ଆସୁଥିଲ?
ମାନେ ଏଠିକି ଆସିବା ମାନେ ମନା?
ଆଉ କଣ ଅଟକେଇଥିଲ ବା ତମେ?
ମାନେ ଅଟକେଇଥିଲେ, ମୁଁ ଏକୁଟିଆ ଥିଲି।
ପାଗଳ ଭଳିଆ କଥା
ମୁଁ ଏକୁଟିଆ ଥିଲି। ମାନେ?
ପାଗଳ ଭଳିଆ କଣ କଥା ହାଁ?
କଣ ସାର୍? ମୁଁ ଆପଣଙ୍କୁ ସାର୍।
ଏଇ, ହଇ।
ହଁ ସାର୍, ମତେ ଭିତରେ ପୁରେଇ ଦିଅନ୍ତୁ, ଭିତରେ।
ହଁ,
ଆପଣଙ୍କୁ ଜଣଉଛି ନା।
ଜଣେଇଲ କଣ?
ମାନେ?
ପୋଲିସ ଭକୁଆ। ହଁ, ଅଟକେଇ ରଖିଲନି।
ସାର୍, ମୁଁ ଏକୁଟିଆ ଅଛି, ମୁଁ ଆପଣଙ୍କର ହୋମଗାର୍ଡ ଜଣେ ସାର୍ ଥିଲେ ସେଠି। ମାନେ? କଣ ହେଇଛି? ସାର୍, ଟିକେ ଶୁଣନ୍ତୁ।
ମୋ କଥା ଶୁଣ।
ଆପଣ ଟିକେ ଶୁଣିବେ କି?
ତମେ ଯଦି ଅଟକେଇଥିଲ, ତମେ ଯଦି ଗାଡି ପଳେଇଲା, ତାପରେ କଣ ପୋଲିସ କରିବ?
ଆଜ୍ଞା। ଆଜ୍ଞା। ସାର୍, ପୋଲିସ ମାନେ ଛିଡା ହେଇଥିଲେ।
ଯାଉ, ଖାଲି ହବ।
ଆପଣଙ୍କ ହୋମଗାର୍ଡ ଛିଡା ହେଇଛନ୍ତି।
ଆକ୍ସନକୁ ଧରିବୁ କି କଣ?
ନାଇଁ, ଆଉ ଆଉ କଣ?
ମୁଁ ତ ହଉନି। ମାନେ? ମାନେ କଣ? କଣ ହେଇଛି?
ଯାଉ, ଯିବ ନା ନାଇଁ କହୁଛ?
ମାନେ?
ଆଉ ଟେନସନ କରୁଛ ସେଠି।
ମୁଁ କଣ ଟେନସନ?
ଆଉ କଣ ଟେନସନ?
ମୁଁ ଆପଣ ଜଣଉଛି, ଟେନସନ କଣ?
କିଛି
ହେଲା, ଏଠି ବସିବି କଣ? ବସିବା ଅର୍ଥ କଣ? ଆପଣ
ଗୋଟେ ଚଲେଇ ଯାଉନି।
ନା, ଆପଣ ସେଇ କଥା କହୁଛନ୍ତି, ରିଟର୍ନ ଦେଇ ଯାଉନାହାନ୍ତି ଆପଣ।
ତମେ ଇନଫର୍ମେସନ କଲ, କହିବା ମଦ ବେପାର କରୁଛି।
ହଁ, ଆପଣ କାଗଜରେ ମୁଁ ଲେଖି ଆପଣ କଣ ଏମିତି ନା, ନା, ଆପଣ କଣ ଏମିତି କଥା କରୁଛନ୍ତି?
ଚେଷ୍ଟା କରିବନି। ଏ ବାବୁ।
ଆପଣଙ୍କ ହୋମଗାର୍ଡ ଜଣେ ଉପସ୍ଥିତ ଥିଲେ, ଆପଣଙ୍କ ହୋମଗାର୍ଡଙ୍କ ଉପସ୍ଥିତି ଯାଇଛନ୍ତି।
ଆରେ, ବାବା,
ମୁଁ ମନା କରୁନି, ଆଇଆଇସି ଡାକିଦିଅ, ମୁଁ ପଳେଇବି। 0D29H0972। Okay ଚାଚା, ତମ ନାଁ କହିବ ନା? ଓକେ, ନୋ ପ୍ରୋବ୍ଲେମ୍। ହଁ, ଡାକ, କାହାକୁ ଡାକୁଛି? ଦେଖ, ଗାଡ଼ି ଫୁଲ, ଗାଡ଼ି ଫୁଲ। ଯୋଉ ଜିନିଷ ହେଇଛି, ସେ ଜିନିଷ ସମ୍ପୂର୍ଣ୍ଣ ଭିଡ଼ିଓ ରେକର୍ଡ଼ିଂ ସହିତ ଅଛି। ଆପଣ ତାଙ୍କୁ ଡାକିବେ, କେତେବେଳେ ଡାକିବେ ଏଇଟା କୁହନ୍ତୁ। ମୁଁ ଏପର୍ଯ୍ୟନ୍ତ ସକାଳୁ ଯିବି ନାହିଁ, ମୁଁ ଥାନାରେ ରହିଲି। ଆପଣ ସେ ଯେଉଁ ହୋମଗାର୍ଡ଼ ଯେ ସାର୍ ଥିଲେ ଗଦାଧର ଭାଇ, ତାଙ୍କୁ କାଲି ଗୋଟେ ଫୁଲ ତୋଡ଼ା ଦେଇକି ସମ୍ମାନିତ କରିବେ ଏବଂ ତାଙ୍କ ସାମ୍ନାରେ ସେ ଯେଉଁ 10 ଜଣ ତାଙ୍କୁ ବି ଧରିଥିଲେ, ଟିଆଇ ପ୍ୟାରେଡ୍ କରି ତାଙ୍କୁ ଧରିବେ, ଯେଉଁ ଆବୁ ଅଛି ତାକୁ ଧରିବେ ଆଉ ସେ ଗାଡ଼ି ବାଲାକୁ ଆଣିବେ, ଗାଡ଼ି ଗାଡ଼ି ସିଜ୍ କରିକି ଆପଣ ଭିତରେ ରଖିବେ। ତାପରେ ମୁଁ ଯିବି, ନ ଯିବି, ସରିଲା। ମୋର ଆଉ କିଛି କହିବାର ନାହିଁ।
ତମେ ଯାଅ।
ନା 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 ନା।
ଆରେ।
ମୁଁ ଯିବି ନା, ମୁଁ ଯିବି ନା ସାର୍, ମୁଁ ଯିବି ନା ସାର୍, ମୁଁ ଯିବି ନା। ଏଇ ଥାନାରେ ମୁଁ ଆସିକି, ନା, ମୁଁ ଯିବି ନା, ମୁଁ ଥାନା ଯିବି ନା, ଯିବି ନା।
କାହିଁକି? କଣ?
ମୁଁ ଆପଣ ଧରେଇଲି ନା ଆପଣଙ୍କୁ? ଆପଣଙ୍କ ସାମ୍ନାରେ ଡାକିଲା ପରେ ଆପଣ ଧରୁଛି, ଆପଣ ଯାଉନାହାନ୍ତି, ଆପଣ ଯାଉନାହାନ୍ତି। ଆପଣ ଥାନାରେ ଆପଣ ନଥିଲେ, ମୁଁ ଥାନାରେ ସାର୍ ବଳ ସାର୍ ଥିଲେ, ମୁଁ ତାଙ୍କୁ ଭିତରେ ବସିଲି। ସାର୍ଙ୍କୁ ଆଜି ଇନଫର୍ମ ବି କଲି ଏବଂ ଇନଫର୍ମ କଲା ପରେ ପୁଣି ଗଲି, ନିଜେ ଧରିଲି। ତାପରେ ଧରିଲା ପରେ ତାଙ୍କୁ ଅଟକେଇକିରି ଏଠିକି ଆସିଲି। ତାପରେ ବି କେହି ଗଲେନି।
କାହିଁକି? ଏବେ ତ ଅଟକେଇଥିଲ ବା।
ମାନେ?
ଅଟକେଇଥିଲ ତମେ ସେଠି।
କିଏ ଅଟକେଇଥିଲା?
ଆଉ କଣ ହେଲା ଏଠି?
ମାନେ?
ସେଠି ଅଟକେଇଥିଲ ତମେ ପରା।
ମାନେ କିଏ ଅଟକେଇଥିଲା?
ତମେ ବା।
ମୁଁ ବା ଏକୁଟିଆ ଥିଲି।
ଆଉ କଣ ଆମେ ଆଜି ଏଠିକି ଆଉଥିଲ କାହିଁକି?
ମାନେ?
ଏଠିକି କାହିଁ ଆସୁଥିଲ?
ମାନେ ଏଠିକି ଆସିବା ମାନେ ମନା?
ଆଉ କଣ ତ ଅଟକେଇଥିଲ ବା ତମେ?
ମାନେ ଅଟକେଇଥିଲେ, ମୁଁ ଏକୁଟିଆ ଥିଲି।
ତମେ ଏତେ
ପାଗଳ ଭଳିଆ କଥା ହେଇ, ପାଗଳ ଭଳିଆ କଣ କଥା ହାଁ?
ମୁଁ ଏକୁଟିଆ ଥିଲି। ମାନେ? କଣ ସାର୍?
କଥା କରିଛି।
ହେଇ, ଫୋନ ଫୋନ।
ମାନେ ସାର୍? ହଁ ସାର୍, ମତେ ଭିତରେ ପୁରେଇ ଦିଅନ୍ତୁ।
ହାଁ?
ଆକ୍ସନ ନିଆଯିବ।
ଆପଣଙ୍କୁ ଜଣଉଛି ନା।
ଜଣେଇଲ କଣ?
ମାନେ?
ପୋଲିସ ଭକୁଆ ଅଟକେଇ ରଖିଲନି।
ସାର୍, ମୁଁ ଏକୁଟିଆ ଅଛି, ମୁଁ
କଣ
ଆପଣଙ୍କର ହୋମଗାର୍ଡ ଜଣେ ସାର୍ ଥିଲେ ସେଠି। ମାନେ? କଣ ହେଇଛି? ସାର୍, ଟିକେ ଶୁଣନ୍ତୁ।
ମୋ କଥା ଶୁଣ।
ଆପଣ ଟିକେ ଶୁଣିବେ କି?
ତମେ ଯଦି ଅଟକେଇଥିଲ, ତମେ ଯଦି ଗାଡି ପଳେଇଲା, ତାପରେ କଣ ପୋଲିସ କରିବ?
ଆଜ୍ଞା। ସାର୍, ପୋଲିସ ମାନେ ଛିଡା ହେଇଥିଲେ।
ଯାଉ, ଖାଲି ହବ।
ଆପଣଙ୍କ ହୋମଗାର୍ଡ ଛିଡା ହେଇଛନ୍ତି।
ଆକ୍ସନ ଧରିବୁ ଯେ କଣ?
ନାଇଁ, ଆଉ କଣ?
ମୁଁ ହଉନି। ମାନେ? ମାନେ କଣ? କଣ ହେଇଛି?
ଯାଉ, ଯିବ ନା ନାଇଁ କହୁଛ?
ମାନେ?
ଆଉ ଟେନସନ କରୁଛ ସେଠି।
ମୁଁ କଣ ଟେନସନ ମୁଁ ଆପଣ ଜଣଉଛି, ଟେନସନ କଣ?
ଆଉ କଣ ଟେନସନ? କିଛି ଚାଲ।
ଏଇଠି ବସିବି କଣ? ବସିବା ଅର୍ଥ କଣ? ଆପଣ
ଗୋଟେ ଚଲେଇ ଯାଉନି
ନା, ଆପଣ ସେଇ କଥା କହୁଛନ୍ତି, ଏଠି ଦେଇ ଯାଉନାହାନ୍ତି। ଆପଣ
ତମେ ଇନଫର୍ମେସନ କଲ, ଏ ମଦ ବେପାର କରୁଛି।
ହଁ, ଆପଣ କାଗଜରେ ମୁଁ ଲେଖି ଦେଇଛି। ଆପଣ କଣ ଏମିତି ନା, ନା, ଆପଣ କଣ ଏମିତି କଥା କରୁଛନ୍ତି?
ଚେଷ୍ଟା କରିବନି। ଏ ବାବୁ।
ଆପଣଙ୍କ ହୋମଗାର୍ଡ ଜଣେ ଉପସ୍ଥିତ ଥିଲେ। ଆପଣଙ୍କ ହୋମଗାର୍ଡଙ୍କ ଉପସ୍ଥିତି ଯାଇଛନ୍ତି।
ଆରେ, ବାବା,
ଆପଣଙ୍କର ଯିଏ ଅଛନ୍ତି ଗଦାଧର ଦାସ ହୋମଗାର୍ଡ, ତାଙ୍କୁ ନେଇକିରି ଗାଡ଼ିରେ ଗୋରୁ ଗାଡ଼ି ଅଟକେଇଲି ଏବଂ ତାଙ୍କୁ ଛିଡ଼ା କରେଇଲି। ଆସିଲି, ଦେଖିଲି କେହି ନାହାନ୍ତି। ସେଠୁ ପୁଣି ଥାନାକୁ ଆସି ଡାକିଲି। ଥାନା ବାଲା ସେଠୁ ଆଉ କେହି ଗଲେନି। ପୁଣି ତାଙ୍କ ପାଖକୁ ଗଲା ବେଳକୁ ସେ ଗୋରୁ ଗାଡ଼ିକି ଧମକେଇକି ନେଇଯାଇଛନ୍ତି ଏବଂ ସେ ଗଦାଧର ଭାଇ ଯିଏ ଅଛନ୍ତି ହୋମଗାର୍ଡ, ତାଙ୍କୁ ଆଣିକିରି ପୁଣି ଆଣିକି ଥାନାରେ ଛାଡ଼ିଲି। ସେଠି ବି କହିଲି ଯେ ଗାଡ଼ି ନମ୍ବର ନିଅନ୍ତୁ, ଭିଡ଼ିଓ ନିଅନ୍ତୁ, ସବୁ ଅଛି। ତାପରେ ବି ନା ଥାନା ବାଲା, ଥାନାରେ ତ ଷ୍ଟାଫ୍ ହିଁ କେହି ନାହାନ୍ତି, ଶୁଣିବ କିଏ? ପରବର୍ତ୍ତୀ ପର୍ଯ୍ୟାୟରେ ଆଇଆଇସି ଆଉ ସେ ଯୋଉ ଆଉ ଜଣେ ସାର୍ ଅଛନ୍ତି, ସିଧା ଆସିକି ଧମକେଇଲେ, ମାରିଲେ, ଛାତିରେ ଗୋଇଠା ମାରିଛନ୍ତି, ବାଡେଇଛନ୍ତି। ଏଠି ଏଇଟା ପୁରା ଫଟେଇ ଦେଇଛନ୍ତି, ଏ କାନ୍ଧ ନାହିଁ।
କଣ ପାଇଁ କରିଥିବେ ଭାବୁଛନ୍ତି?
ନାଇଁ, କଣ ଆକ୍ରୋଶ ଅଛି ତାଙ୍କର କିଏ ଜାଣିଲା? ମୁଁ ତ ତାଙ୍କୁ କହିଛି, ମୋ ଗାଡି ନମ୍ବର ବି ଦେଇଛି ତାଙ୍କ। ରାତିରେ ଯୋଉ ପେଟ୍ରୋଲିଂ ଗାଡି ଗଲା, ତାଙ୍କ ନମ୍ବର ଦେଇଛି।
କୋଉ ଗାଡ଼ିରେ ଗୋରୁ ଯାଉଥିଲା ଭାଇ?
ଆଜ୍ଞା?
କୋଉ ଗାଡ଼ିରେ ଗୋରୁ ଯାଉଥିଲା?
ପିକଅପରେ।
ଗାଡି ନମ୍ବର କେତେ?
ଗାଡି ନମ୍ବରଟା ମୁଁ ଅଛି, ମୋବାଇଲରେ ଅଛି।
ମୋବାଇଲ ଅଛି ସେ।
ସେ ଆଇଆଇସି ଯୋଉ ଆପଣଙ୍କ ଯିଏ ପେଟ୍ରୋଲିଂ ଯାଇଥିଲେ, ତାଙ୍କ ପାଖରେ ବି ଅଛି।
ମୋବାଇଲ କାହା କାହା ମୋବାଇଲ?
ମୋ ମୋବାଇଲ ଅଛି।
ଚିରିଛନ୍ତି, ମୁଁ ବି ଦେଖେଇ ଦଉଛି ମତେ ଯୋଉ
ଏଠି କାନ୍ଧ ଫଟେଇ ଦେଇଛନ୍ତି ପୁରା, ଏ କାନ୍ଧ ହେଇ ଫାଟିଛି ଏଠି, ଆଉ ଛାତିରେ ସିଧା ଗୋଇଠା ମାରିଛନ୍ତି। ଆଇଆଇସି ଡାଇରେକ୍ଟର ଆଇଲା, କହିଲା ମା ଗିଆ ଛୋଡି ହଉଛୁ କହିକି ଛାତିରେ ମାଇଲା ଧକ୍କା।
କେତେ ରାତିର ଘଟଣା?
ମାନେ ଏଇଟା ରାତି।
ପୁରା ଚିରିଛି, ଦେଖିଥାବି।
ଇଏ କୌଣସି ରାଜନୈତିକ ଆକ୍ରୋଶ ରହୁଛି କି?
ରାଜନୈତିକ ଆକ୍ରୋଶ କି କଣ ଆକ୍ରୋଶ ଅଛି, ସେଟା ସେ ଜାଣିଥିବେ। ଆପଣ ଆମ ଯାହା ଆଇଆଇସି କହିଛନ୍ତି ଗୋରୁ ଗାଡି ବୋଧେ ମତେ ଲାଗୁଛି ଆଇଆଇସି ସେଠି ପଇସା ଖାଉଛନ୍ତି, ସେଇଥିପାଇଁ ଗୋରୁ ଗାଡି ଗୋରୁ ହଁ।
କଥା ହେଲା, ଗୋରୁ ଗାଡି ଚାଲାଣ ହବାରେ ଧରିକି ଯେ ଅଭିଯୋଗ କରୁଛନ୍ତି ତାକୁ ଧରୁଛନ୍ତି, ଯେ ସାମ୍ବାଦିକ ନ୍ୟୁଜ କରିବା ପାଇଁ ଆସେ ତାକୁ ଧରୁଛନ୍ତି। ତାମାନେ ଗାଡି ଚାଲାଣ କରିବାରେ ସହାୟକ ସାଜିଲା ଆଳି ପୋଲିସ।
ମୁଁ ପୁଣି ଆଙ୍କୁ ଡାକିଥିଲି ଯେ ଆସ, ସାମ୍ବାଦିକଙ୍କୁ ଡାକିଥିଲି। ତାଙ୍କୁ ଅଯଥା
ଏଇଟା ହଉଛି ମୁଁ କହୁଛି।
ସେଟା କହୁନୁ, ସେଇଠି କହୁନୁ। ହଁ, କହ।
ନ୍ୟୁଜ କରିବା ପାଇଁ ଆସିଥିଲି, ଗିରଫ ହେଇଛି।
କଣ କରୁଥିଲେ?
ଇଏ ଗୋରୁ ଚାଲାଣ, ଗୋରୁ ତାର ଶୁଣ।
ଆଜ୍ଞା, ଗୋରୁ ଗାଡି କି ଖବର ମିଳିଲା ଯେତେବେଳେ, ମୁଁ ଗୋରୁ ଗାଡି କି ଯେତେବେଳେ ଆପଣଙ୍କର ଯିଏ ଅଛନ୍ତି ଗଦାଧର ଦାସ ହୋମଗାର୍ଡ, ତାଙ୍କୁ ନେଇକିରି ଗାଡ଼ିରେ ଗୋରୁ ଗାଡି ଅଟକେଇଲି ଏବଂ ତାଙ୍କୁ ଛିଡ଼ା କରେଇଲି। ଆସିଲି, ଦେଖିଲି କେହି ନାହାନ୍ତି। ସେଠୁ ପୁଣି ଥାନାକୁ ଆସି ଡାକିଲି।
ଅଛି ବା।
ଥାନା ବାଲା ସେଠୁ ଆଉ କେହି ଗଲେ ନାହିଁ। ପୁଣି ତାଙ୍କ ପାଖକୁ ଗଲା ବେଳକୁ ସେ ଗୋରୁ ଗାଡ଼ିକି ଧମକେଇକି ନେଇଯାଇଛନ୍ତି ଏବଂ ସେ ଗଦାଧର ଭାଇ ଯିଏ ଅଛନ୍ତି ହୋମଗାର୍ଡ, ତାଙ୍କୁ ଆଣିକିରି ପୁଣି ଆଣିକି ଥାନାରେ ଛାଡ଼ିଲି। ସେଠି ବି କହିଲି ଯେ ଗାଡ଼ି ନମ୍ବର ନିଅନ୍ତୁ, ଭିଡ଼ିଓ ନିଅନ୍ତୁ, ସବୁ ଅଛି। ତାପରେ ବି ନା ଥାନା ବାଲା, ଥାନାରେ ତ ଷ୍ଟାଫ୍ ହିଁ କେହି ନାହାନ୍ତି, ଶୁଣିବ କିଏ? ପରବର୍ତ୍ତୀ ପର୍ଯ୍ୟାୟରେ ଆଇଆଇସି ଆଉ ସେ ଯୋଉ ଆଉ ଜଣେ ସାର୍ ଅଛନ୍ତି, ସିଧା ଆସିକି ଧମକେଇଲେ, ମାରିଲେ, ଛାତିରେ ଗୋଇଠା ମାରିଛନ୍ତି, ବାଡ଼େଇଛନ୍ତି। ଏଠି ଏଇଟା ପୁରା ଫଟେଇ ଦେଇଛନ୍ତି, ଏ କାନ୍ଧ ନାହିଁ।
ଖୋଲିକି ଡକା, ଖୋଲିକି ଡକା।
କ'ଣ ପାଇଁ କରିଥିବେ ଭାବୁଛନ୍ତି?
ଗେଞ୍ଜି ଖୋଲିକି ଡକା।
କଣ ଆକ୍ରୋଶ ଅଛି ତାଙ୍କର କିଏ ଜାଣିଲା? ମୁଁ ତ ତାଙ୍କୁ କହିଛି, ମୋ ଗାଡି ନମ୍ବର ବି ଦେଇଛି ତାଙ୍କ, ରାତିରେ ଯୋଉ ପେଟ୍ରୋଲିଂ ଗାଡି ଗଲା।
ଯୋଉ ଜାଗାରେ ମାଡ଼ ହେଇଛି ଗେଞ୍ଜି ଖୋଲି ଦେଖାଅ।
ଗୋରୁ ଯାଉଥିଲା ଭାଇ।
ଯୋଉ ଜାଗାରେ ମାଡ଼ ହେଇଛି ଗେଞ୍ଜି ଖୋଲି ଦେଖାଅ।
ପିକଅପରେ।
ବୁଝିପାରିଲ ତ?
ଗାଡ଼ି ନମ୍ବର କେତେ?
ଗାଡି ନମ୍ବରଟା ମୋ ଅଛି, ମୋବାଇଲରେ ଅଛି।
ମୋବାଇଲ ଅଛି।
ମୋବାଇଲ କୋଉଠି ଅଛି?
ଆଇଆଇସିଙ୍କ ଯୋଉ ଆପଣଙ୍କ ଯିଏ ପେଟ୍ରୋଲିଂ ଯାଇଥିଲେ ତାଙ୍କ ପାଖରେ ବି ଅଛି।
ମୋବାଇଲ କାହା କାହା ମୋବାଇଲ ଅଛି ତାଙ୍କ ପାଖରେ?
ମୋବାଇଲ ଅଛି।
ଚିରିଛନ୍ତି, ମୁଁ ବି ଦେଖେଇ ଦଉଛି। ମତେ ଯୋଉ
ଏଠି କାନ୍ଧ ଫଟେଇ ଦେଇଛନ୍ତି ପୁରା, ଏ କାନ୍ଧ ହେଇ ଫାଟିଛି ଏଠି, ଆଉ ଛାତିରେ ସିଧା ଗୋଇଠା ମାରିଛନ୍ତି। ଆଇଆଇସି ଡାଇରେକ୍ଟର ଆଇଲା, କହିଲା ମା ଗିଆ ଛୋଡି ହଉଛୁ କହିକି ଛାତିରେ ମାଇଲା ଧକ୍କା।
କେତେ ରାତିର ଘଟଣା?
ମାନେ ଏଇଟା ରାତି
ଚିରିଛି, ଦେଖିଥାବି।
ଇଏ କୌଣସି ରାଜନୈତିକ ଆକ୍ରୋଶ ରହୁଛି କି?
ରାଜନୈତିକ ଆକ୍ରୋଶ କି କଣ ଆକ୍ରୋଶ ଅଛି ସେଟା ସେ ଜାଣିଥିବେ। ଆପଣ ଆମ ଯାହା ଆଇଆଇସି କହିଛନ୍ତି, ଗୋରୁ ଗାଡି ବୋଧେ ମତେ ଲାଗୁଛି ଆଇଆଇସି ସେଠି ପଇସା ଖାଉଛନ୍ତି, ସେଇଥିପାଇଁ ଗୋରୁ ଗାଡି ଗୋରୁ ହଁ।
ମେନ୍ କଥା ହେଲା ଗୋରୁ ଗାଡି ଚାଲାଣ ହବାରେ ସହାୟତା କରୁଛନ୍ତି। ସହାୟତା ଗୋରୁ ଗାଡି ନ ଧରିକି ଯେ ଅଭିଯୋଗ କରୁଛନ୍ତି ତାକୁ ଧରୁଛନ୍ତି, ଯେ ସାମ୍ବାଦିକ ନ୍ୟୁଜ କରିବା ପାଇଁ ସେ ତାକୁ ଧରୁଛନ୍ତି। ତାମାନେ ଗାଡି ଚାଲାଣ କରିବାରେ ସହାୟକ ସାଜିଲା ଆଳି ପୋଲିସ।
ମୁଁ ପୁଣି ଆଙ୍କୁ ଡାକିଥିଲି ଯେ ଆସ, ସାମ୍ବାଦିକଙ୍କୁ ଡାକିଥିଲି। ଆଙ୍କୁ ଅଯଥା
ଏଇଟା ହଉଛି ମାନେ ଇଏ କଥା।
ଥାନା ଅଧିକାରୀ ଯୋଉ ଆରୋପ ଲଗାଉଛନ୍ତି କି ଆମକୁ ଆକ୍ରୋଶମୂଳକ ଭାବେ ଶୋଧା ଯାଇଛି,
କିଛି ସମ୍ପୂର୍ଣ୍ଣ ମିଥ୍ୟା। ବରଂ ସିଏ ମାଲ ଖାଇକି ମତେ ବାଡ଼େଇଛନ୍ତି। ସିଏ ନଥିଲେ, ଥାନା ବାଲା ନଥିଲେ, ଆକ୍ରମଣ କରୁଛନ୍ତି କାହାକୁ? ଥାନା ତ କେହି ନଥିଲେ। ପଚାରୁନାହାନ୍ତି, ବୈରୋଚନ ବଳ ଯିଏ କନଷ୍ଟେବଳ ଥିଲେ, ରାତିରେ ଥାନାରେ କୋଉ ଷ୍ଟାଫ ଥିଲେ ପଚାରୁନାହାନ୍ତି। ସେ ତ ବ୍ୟାରାକରୁ ନିଦରେ ଶୋଇଥିଲେ, ଉଠିକିରି ଆସିଲେ ନିଶା ଖାଇକିରି। ଥାନା ଭିତରେ ଥିଲେ ତ କାହାକୁ ଶୋଧିବୁ ନା।
ପାଖାପାଖି କେତେଟା ରାତି?
ପାଖାପାଖି ରାତି ସେଇ 12:30 ଗୋଟେ ହବ।
12:30 ମୁଁ ଆସି ପହଞ୍ଚିଲି।
ଜନସାଧାରଣ କ'ଣ କହିବେ ଏ ନେଇକି?
ନାଇଁ, ଯାହା କୁହାହଉଛି ଏଇଟା ଆପଣ ଦେଖନ୍ତୁ, ଏଠି ଗୋରୁ ଚାଲାଣ ହଉଛି, ଆଳି ଆଇଆଇସି ଯେ ପଇସା ନେଉଛନ୍ତି ଚାନ୍ଦା ନେଇକିରି। ଏବଂ ମୁଁ ଗାଡି ନମ୍ବର ବି ଦେଲି, ମାନେ କହୁଛି ତାଙ୍କୁ ଡାଇରେକ୍ଟ।
ଗାଡି ଧରେଇଲେ ବି।
ସେ ନାଇଁ, ସେ ହୋମଗାର୍ଡ ନିଜେ କହୁଛନ୍ତି ଆଜ୍ଞା ଆବୁ ବୋଲି ଗୋଟେ ଲୋକ କିଏ ଅଛି, 10 ଜଣ ଆସିଲେ, ସେ ଗାଡିକି ନେଇକିରି ପଳେଇଗଲେ। ସେ କଣ ତାଙ୍କ ହୋମଗାର୍ଡଙ୍କ ଉପରେ ଆଇଆଇସିଙ୍କର ବିଶ୍ୱାସ ନାହିଁ?
ଆଇଆଇସି ଥିବା ଅବସ୍ଥାରେ ଗୋରୁ ଗାଡ଼ି ଗଲା।
ପାରୁନାହାନ୍ତି କିନ୍ତୁ ସାର୍
ସେ ଓଲଟି ଆମେ କହିଲା ବେଳକୁ ଓଲଟି ଇଏ ସାମ୍ବାଦିକଙ୍କୁ ଡାକିଥିଲେ, ଆଙ୍କୁ ଆସିକି ବାନ୍ଧି ସାରିଲେଣି ଭିତରେ।
ଅଭିଯୋଗକାରୀ ସେ ଧରିଛି। ମୁଁ ସାର୍ ନ୍ୟୁଜ ମତେ ଡାକିଲା ନ୍ୟୁଜ କଭରେଜ କରିବା ପାଇଁ, ମୁଁ ଆସିଲି ବୋଲି ମତେ ଧରୁଛନ୍ତି।
ଆଇଆଇସି ଥିବା ଅବସ୍ଥାରେ ଗୋରୁ ଗାଡ଼ି ଗଲା।
ନାଇଁ, ଆଇଆଇସି କୋଉଠି ଥିବେ? ଆଇଆଇସି ଶୋଇଥିଲେ। ମୁଁ ତାଙ୍କୁ ଫୋନ କରିଛି ଯେ ଆସନ୍ତୁ ବୋଲି ଏଠିକି।
ଏଠି
ମ୍ୟାଡ଼ାମ, ଏ ଯୋଉ ସାମାଜିକ କର୍ମୀ ଏବଂ ସାମ୍ବାଦିକମାନଙ୍କୁ ଗିରଫ କରାଯାଇଛି, କ'ଣ ଆକ୍ଚୁଆଲି କାର୍ଯ୍ୟକାରୀ କ'ଣ ଥିଲା?
ସେ କାଲାମ ପଦମପୁରର ଜଣେ ରିପୋର୍ଟ ଦେଇଛି ଯେ କାଲି ସେ ରାତି 11:30ରୁ 12ଟା ଭିତରେ କ'ଣ ମେଡ଼ିକାଲ ଆସୁଥିଲା, ଆଳି ମେଡ଼ିକାଲ। ତାକୁ ବାଟରେ ଅଟକେଇକି ଏ ଯେଉଁ ତିନି ଜଣ ଫରୱାର୍ଡ଼ ହେଲେ, ସେମାନେ ତାଙ୍କୁ ବାଟରେ ଅଟକେଇକି ମାନେ ଗାଳିଗୁଲଜ କଲେ ଆଉ ତାଙ୍କ ପକେଟରୁ 5000 ଟଙ୍କା ନେଇଯାଇଛନ୍ତି। ସେ ବାବଦରେ ଯେଉଁ ରିପୋର୍ଟ କଲା ପରେ ସେ ରିପୋର୍ଟ ଉପରେ ଆଳି ଥାନାରେ ଗୋଟେ କେସ୍ ହେଇଛି। କେସ୍ ହେଇକି ସେ ରିପୋର୍ଟ ତ ମାନେ ସେ ତିନି ଜଣଙ୍କୁ ଆରେଷ୍ଟ କରି
ଆଜ୍ଞା, ଯୋଉ ଗୋଚାଲାଣ କଥା କୁହାଯାଉଛି, ଭିଡ଼ିଓ ଭାଇରାଲ କଥା କୁହାଯାଉଛି, ଆଳି ଥାନା ପରିସରରେ ସାମାଜିକ କର୍ମୀଙ୍କୁ ମାଡ଼ ମାରିବା ବି ଭାଇରାଲ ମଧ୍ୟ ହେଉଛି ସୋସିଆଲ ମିଡ଼ିଆରେ, ପୋଲିସ ମାରିଛି, କ'ଣ ପ୍ରତିକ୍ରିୟା?
ତା ଉପରେ ଏନକ୍ୱାରି, ମାନେ ଏନକ୍ୱାରି ଚାଲିଛି।
ମ୍ୟାଡ଼ାମ, କେତେବେଳେ ଏଫଆଇଆର କେତେବେଳେ ମ୍ୟାଡ଼ାମ ହେଇଛି?
କେତେବେଳେ ହେଇଛି? ସେ ବ୍ୟକ୍ତି ଜଣକ କିଏ, ଏଫଆଇଆର କରିଥିବା ବ୍ୟକ୍ତି ଜଣକ?
ଯେଉଁ ସେ କାଲାମ ପଦନପୁର।
ସେ ମଧ୍ୟ ମିଡ଼ିଆକୁ ସାମ୍ନାରେ କରିଛି କୌଣସି ଅଭିଯୋଗ କରିନି ବୋଲି।
ନା, ତାର ଅଭିଯୋଗ ଉପରେ ଆଳି ଥାନାରେ କେସ୍ ହେଇଛି।
କେତେବେଳେ କରିଛି?
କେତେବେଳେ ଟାଇମ୍ କେତେବେଳେ?
କେତେବେଳେ କରିଛି?
10:30ରେ।
ଆଉ ଗୋଟେ ଏଫଆଇଆର କିଏ କରିଛନ୍ତି?
ଆଉ
ନା, ଆଉ ଗୋଟେ ଏଫଆଇଆର, ଦିଟା ଏଫଆଇଆର ହେଇଛି।
ଆଉ ଆଉ କୋଉ ଆଉ ଏଫଆଇଆର କୋଉଠି, ମାନେ ଆଉ କାହାର ଏଫଆଇଆର?
ଦିଟା ଏଫଆଇଆର। ଏ ତିନି ଜଣ ଇଏ ଛିନତାଇ କରୁଥିଲେ।
ମାନେ ତାକୁ ଅଟକେଇ ଗାଳି ଗୁଲଜ କରି କୋଉ ପରିପ୍ରେକ୍ଷୀରେ ତାକୁ ପଇସା ମାଗୁଥିଲେ, ତାଠାରୁ 5000 ଟଙ୍କା ନେଇଛନ୍ତି। ସେ ବାବଦରେ ଏନକ୍ୱାରି ଚାଲିଛି। ତାକୁ ତିନି ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ କରାହେଇଛି।
ଗୋଚାଲାଣକାରୀଙ୍କୁ?
କୌଣସି ମାନେ ତାପରେ ଆପଣ ଯୋଉ କହୁଛନ୍ତି ଗୋ ଚାଲାଣ ହଉଥିଲା କି ଅଟକା ହେଇଥିଲା, ତାପରେ ଆମର ଏନକ୍ୱାରି ଚାଲିଛି। ଯାହା ସତ୍ୟାସତ୍ୟ ହବ ତା ଆଇନଗତ
ଗୋଚାଲାଣ ଯୋଉ ଗାଡ଼ିକି ଅଟକ ରଖିଛି ପୋଲିସ ନା ଛାଡ଼ି ଦେଇଛି?
କୌଣସି ଗାଡ଼ି ତ ପୋଲିସ ଅଟକେଇ ନଥିଲା।
ତ ପୋଲିସ ତ ଏମାନଙ୍କୁ ଗୋଚାଲାଣକାରୀକୁ ଉଠେଇକିରି ଆଣିଥିଲା।
ମାନେ ସେ ବାବଦରେ ଆପଣ ଯୋଉ କହୁଛନ୍ତି, ସେ ବାବଦରେ ଏନକ୍ୱାରି ଚାଲୁଛି। ଯାହା ସତ୍ୟାସତ୍ୟ ହବ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗୋଟିଏ ଏଫଆଇଆର ହେଇଛି ନା ଦୁଇଟି ଏଫଆଇଆର ହେଇଛି? ତାଙ୍କର ଗୋଟିଏ ଏଫଆଇଆର ହେଇଛି ନା? ଆପଣଙ୍କର ଯୋଉ ଶେଖ ଯୋଉ ଅଛି କରିଛି ଏଫଆଇଆର କରିଛି।
ସେ କାଲାମ ଗୋଟେ ରିପୋର୍ଟ ଦେଇଛି।
ମାନେ ମଧ୍ୟ ଗୋରୁ ଗାଡ଼ି ଯେଉଁ ଚାଲାଣ କରାହେଉଥିଲା ଅଟକ କରିଥିଲେ, ଥାନାକୁ ଅବଗତ କରିଥିଲେ, ତା ପ୍ରତିଫଳରେ ଏମାନଙ୍କୁ ସାବାସୀ ନାହିଁ ଜେଲ୍ ପଠାଇ ଦିଆଗଲା। କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ବିଗତ ଦିନରେ ଏଇ ଆଳି ଅଞ୍ଚଳରେ ଅନେକ ମାତ୍ରାରେ ବେଆଇନ ଗୋଚାଲାଣ କରି ହେଇ ଆସୁଥିଲା। ଏହାକୁ ମଧ୍ୟ ପ୍ରଶାସନ ପ୍ରତି ନିଷ୍କ୍ରିୟତା ସବୁବେଳେ ଅବଲମ୍ବନ କରୁଥିଲା ଏବଂ ଗତକାଲି ଦୁଇ ଜଣ ସୁଭାଶିଷ ଷଡ଼ଙ୍ଗୀ ଏବଂ ଆଉ ଜଣେ ଆମର ସମାଜସେବୀ, ସିଏ ଆସିକି ପୋଲିସକୁ ଅବଗତ କରାଇଲା ପରେ ମଧ୍ୟ, ସୂଚନା ଦେଲା ପରେ ମଧ୍ୟ ପୋଲିସ ସେ ନା ସେ ଗାଡ଼ିକୁ ସିଜ୍ କଲା, ନା ଗୋଚାଲାଣ କରୁଥିବା ଲୋକମାନଙ୍କୁ ଧରିଲା, ବରଂ ଗୋଟେ ପ୍ରାୟୋଜିତ ଏଫଆଇଆର୍ ବରଂ ସେମାନଙ୍କ ବିରୁଦ୍ଧରେ କରିକି ସେମାନଙ୍କୁ ଅଟକ ରଖିକି ଆଜି କୋର୍ଟ ଚାଲାଣ କରିଛି। ଏହା ହେଉଛି ପ୍ରଶାସନର ଗୋଟେ ଦବାଙ୍ଗଗିରି କାର୍ଯ୍ୟକଳାପ। ତେଣୁ ଏହାକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆକୁ କେନ୍ଦ୍ରାପଡ଼ାବାସୀ ଏହାକୁ ବିରୋଧ କରିବେ ଏବଂ ଆମ ସଂଗଠନ ତରଫରୁ ମଧ୍ୟ ପ୍ରଶାସନକୁ ଉଚିତ ଜବାବ ଦିଆଯିବ। ଧନ୍ୟବାଦ।
Thank you.
ସେ ଥାନାକୁ ଯିବା ପରେ ଥାନାରେ ତାଙ୍କୁ ରାତି ଅଧରେ ଅଟକାଇ ନିର୍ଯାତନା ଦିଆଯାଇଥିଲା। ଏପରିକି ରାତିରେ ମଲଖାନାରୁ ମଦ ବାହାର କରି ତାଙ୍କୁ ଡରାଇ ଧମକାଇ ପିଆଯାଇଥିଲା। ତାଙ୍କ ଦେହ ଅସୁସ୍ଥ ହୋଇଯିବାରୁ ରାତି ପ୍ରାୟ 1:30ରେ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଥିଲା। ପରେ ତାଙ୍କୁ ମାମଲା ପ୍ରସ୍ତୁତ କରି ଜେଲକୁ ପଠାଯାଇଥିଲା। ଏହି ତିନି ଜଣଙ୍କ ମଧ୍ୟରୁ ଜଣଙ୍କର ସ୍ତ୍ରୀ ତା ପରଦିନ ଥାନାରେ ପହଞ୍ଚିବା ପରେ ଉକ୍ତ ମହିଳାଙ୍କୁ ଥାନାରେ ମାଡ଼ ମାରି ଖରାପ ବ୍ୟବହାର ଦେଖାଯାଇଥିଲା। ଏପରିକି ପୋଲିସର କ୍ଷମତାର ଅପବ୍ୟବହାର କରି ମିଛ ମାମଲାରେ ଏନକାଉଣ୍ଟର କରିଦିଆଯିବ ବୋଲି ଧମକ ଦିଆଯାଇଥିଲା। ଉକ୍ତ ମହିଳା 29 ନଭେମ୍ବର ଦିନ ଆଉଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିଛି ନ ହେବାରୁ ଡିସେମ୍ବର 12 ତାରିଖ ଦିନ ଏସ୍ପି କେନ୍ଦ୍ରାପଡ଼ାଙ୍କୁ ଜଣାଇଥିଲେ। ସାମ୍ବାଦିକ, ସମାଜସେବୀ ଓ ସ୍ଥାନୀୟ ବୁଦ୍ଧିଜୀବୀ ମଧ୍ୟ ଏହି ଘଟଣାକୁ ନିନ୍ଦା କରିଥିଲେ, କାରଣ ଘଟଣାର ସମ୍ପୂର୍ଣ୍ଣ ଲାଇଭ୍ ଫେସବୁକ୍ ହୋଇଥିଲା। ସବୁଠାରୁ ନିରାଶ ହେବା ପରେ ତାଙ୍କ ପରିବାର ଲୋକ ପୁରୁଷ କମିଶନର ଆବାହକ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀଙ୍କୁ ଯୋଗାଯୋଗ କରିଥିଲେ। ଏହାପରେ ଶ୍ରୀ ତ୍ରିପାଠୀ ହାଇକୋର୍ଟରେ ଏକ ମାମଲା ଦାୟର କରିଥିଲେ, ନମ୍ବର CRLMP 2304/2021। ଏହି ମାମଲାର ବିଚାର କରି ଆଜି ସମ୍ମାନୀୟ କୋର୍ଟ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପାଇଁ ଆଦେଶ ପ୍ରଦାନ କରିଛନ୍ତି। ଏଥିସହିତ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ତା ଆବେଦନକାରୀଙ୍କୁ 4 ସପ୍ତାହ ମଧ୍ୟରେ ଜଣାଇବା ପାଇଁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ନମସ୍କାର।